କୁଆଡ଼େ ଗଲେ ଜିମ୍ ବାପି, ଯିଏ ଥିଲେ ଅପରାଜିତାଙ୍କ ଖାସ୍ ଲୋକ? କିଛି ଦିନ ହେବ ନଜର ଆସୁନାହାନ୍ତି ଜିମ୍ ବାପି। ଦେଢ଼ ବର୍ଷର ନୀରବତା ପରେ ଉତ୍ତର ନିର୍ବାଚନ ମଣ୍ଡଳୀରେ ପୁଣି ସକ୍ରିୟ ହେଲେଣି ଦେବାଶିଷ ନାୟକ ତଥା ଜିମ୍ ବାପି। ପୂର୍ବରୁ ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପ୍ରତିନିଧି ଭାବେ ବୁଲୁଥିବା ବେଳେ କିଛି ବିବାଦକୁ ନେଇ ଗତ ବିଏମ୍ସି ନିର୍ବାଚନ ପରଠୁ ସେ ରାଜନୀତିଠୁ ଦୂରେଇ ରହିଥିଲେ। ଏମିତିକି ଅପରାଜିତାଙ୍କ ସହ ମଧ୍ୟ ନଜର ଆସୁନଥିଲେ। ହେଲେ ନୂଆବର୍ଷରୁ ବାପି ମଇଦାନକୁ ଓହ୍ଲାଇଛନ୍ତି। ନିର୍ବାଚନ ମଣ୍ଡଳୀର ବିଭିନ୍ନ ସ୍ଥାନରେ ବାପିଙ୍କ ଶୁଭେଚ୍ଛା ବାର୍ତ୍ତାର ବ୍ୟାନର ମଧ୍ୟ ଦେଖିବାକୁ ମିଳିଛି, ଯେଉଁଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅନୁଗତ ଭାବେ ବାପିଙ୍କୁ ବ୍ୟାନରରେ ଦେଖିବାକୁ ମିଳିଛି। ତାଙ୍କ ବ୍ୟାନରରେ ଅନ୍ୟମାନଙ୍କ ଫଟୋ ରହିଥିଲେ ମଧ୍ୟ ଧର୍ମେନ୍ଦ୍ରଙ୍କ ଫଟୋ ବଡ଼ ରହିଛି, ଅପରାଜିତାଙ୍କ ଫଟୋ ଛୋଟ ରହିଛି। ନିର୍ବାଚନ ପୂର୍ବରୁ ନିର୍ବାଚନ ମଣ୍ଡଳୀରେ ବାପି କ୍ୟାମ୍ପେନ୍ ଆରମ୍ଭ କରିଦେଲେଣି ବୋଲି ଚର୍ଚ୍ଚା ମଧ୍ୟ ଜୋର ଧରିଛି। ନୂଆବର୍ଷ ପୂର୍ବରୁ ୱାର୍ଡ 8, 14 ଓ 1ରେ କର୍ମୀଙ୍କୁ ନେଇ ବନ୍ଧୁ ମିଳନ କରିଥିଲେ ଜିମ୍ ବାପି। ଏଥିରେ ଶତାଧିକ କର୍ମୀ ସାମିଲ ହୋଇଥିଲେ। ଏହା ସହ ବିଭିନ୍ନ କାର୍ଯ୍ୟକ୍ରମରେ ଜିମ୍ ବାପି ଅତିଥି ଭାବେ ଯୋଗ ମଧ୍ୟ ଦେଉଛନ୍ତି। ତେବେ ନିର୍ବାଚନ ମଣ୍ଡଳୀରେ ଚର୍ଚ୍ଚା ହେଉଛି, ଧର୍ମେନ୍ଦ୍ରଙ୍କ ନେତୃତ୍ୱରେ ଆସନ୍ତା ନିର୍ବାଚନରେ ବାପି ବିଜେପିରୁ ପ୍ରାର୍ଥୀ ହେବେ। ସେ ମଧ୍ୟ ନିର୍ବାଚନ ଲଢ଼ିବାକୁ ସଜବାଜ ହେଉଥିବା କିଛି ସ୍ଥାନରେ କହି ବୁଲିଲେଣି। ବାପି ବିଜେପିରୁ ପ୍ରାର୍ଥୀ ହେଉଥିବା ଖବର ଶୁଣି ପୂର୍ବରୁ ଏହି ଆସନ ପାଇଁ ଆଶାୟୀ ଥିବା ପ୍ରାର୍ଥୀଙ୍କ ଛାତିରେ ଛନକା ପଶିଲାଣି। ଧର୍ମେନ୍ଦ୍ରଙ୍କ ସହ ତାଙ୍କର ବ୍ୟାନର ଲାଗିଥିବାରୁ ତାଙ୍କୁ ଟିକେଟ୍ ମିଳିପାରେ ବୋଲି ଚର୍ଚ୍ଚା ହେଉଛି। ଗତ 2019 ନିର୍ବାଚନରେ ସେ ଲଢ଼ିବାକୁ ଇଚ୍ଛା ରଖିଥିଲେ, ହେଲେ ଦଳ ତାଙ୍କୁ ଟିକେଟ୍ ଦେଇନଥିଲା। ବାପି ନିର୍ବାଚନ ନ ଲଢ଼ି ଅପରାଜିତାଙ୍କ ସହ ପ୍ରଚାର କରିଥିଲେ, ଆଉ ଅପରାଜିତାଙ୍କୁ ବିଜୟୀ ହେବାରେ ତାଙ୍କର ଅନେକ ଅବଦାନ ମଧ୍ୟ ରହିଥିଲା। Bureau report, Odisha mission.